ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କୁହାଯାଇଥିଲା ନା ଭୂକମ୍ପ ହେବ, 100% ହେଇକି ରହିଲା। ତିବ୍ବତରେ ଭୂକମ୍ପ 5.7 ତୀବ୍ରତାରେ ଥରିଲା ପଡ଼ୋଶୀ ତିବ୍ବତ। ଆଗକୁ ଦେଖନ୍ତୁ ଲଗାତାର କିଭଳି ଭାବେ ଭୂକମ୍ପ ହେଉଛି। ମେନ୍ ପଏଣ୍ଟ ଆରମ୍ଭ ହେଇନି, ଯେତେବେଳେ 18 ମେ 2025ରେ ଦେବଗୁରୁ ବୃହସ୍ପତି ଅତିଚାରୀ ଚାଲ ଚଲେଇବେ, ସେଇ ସମୟ ଭିତରେ ଆପଣ ଦେଖିବେ 8 ବର୍ଷ, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 8 ବର୍ଷ ପାଇଁ ଅତିଚାରୀ ଚାଲ ଚଲେଇବେ ଦେବଗୁରୁ ବୃହସ୍ପତି। ଆଉ ମଙ୍ଗଳ ମହାଦଶା ଶୁରୁ ହେବ। ସେତେବେଳେ ଦେଖିବେ, ଯେତେବେଳେ ମଙ୍ଗଳଙ୍କର ପୁରା ପ୍ରଭାବ ପଡ଼ିବ, ସେତେବେଳେ ଆପଣ ଦେଖିବେ କିଭଳି ଭାବେ ବିସ୍ଫୋରକ ସ୍ଥିତିକୁ ଜନ୍ମ ଦେବେ। ଆଉ ଯେତେବେଳେ ଲାଗିବ ଗୋଟିଏ ମାସରେ ଦୁଇଟି ଗ୍ରହଣ, ଗୋଟିଏ ଚନ୍ଦ୍ରଗ୍ରହଣ, ଗୋଟିଏ ସୂର୍ଯ୍ୟପରାଗ ସେପ୍ଟେମ୍ବରରେ ଲାଗିବା ପାଇଁ ଯାଉଛି। ଅପେକ୍ଷା କରନ୍ତୁ କିଭଳି ଭାବେ ବିସ୍ଫୋରକ ସ୍ଥିତିକୁ ଜନ୍ମ ଦେଉଛି। ତୁମକୁ ଭଲ ଲାଗିବନି ତ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିକି ଚାଲିଯାଅ, ମାରିଦିଅ ଭିଡ଼ିଓ ରିପୋର୍ଟ। ମୁଁ ସେଥିପାଇଁ କହେ, ଯଦି ମୁଁ ଭିଡ଼ିଓ ବନେଇବାରେ ଥାନ୍ତି ନା, ଗୋଟେ ଦିନରେ ମିଲିୟନ ମିଲିୟନ ଭ୍ୟୁ ଆଣି ଅର୍ଣ୍ଣିଂ କରିବାକୁ ମୋତେ ବେଶୀ ସମୟ ଲାଗନ୍ତାନି। ସେ କଳା ବି ମୋ ପାଖରେ ଅଛି। ମୁଁ କୌଣସି ଲଭ୍ ଷ୍ଟୋରିର ଲଭ୍ କାହାଣୀ କହୁନି ଯେ ଆପଣମାନଙ୍କୁ ଭଲ ଲାଗିବ। କୌଣସି ପ୍ରେମିକାର ପ୍ରେମ ଆଳାପ ଗପିବା ପାଇଁ ଆସୁନି। ଏତେ ବଡ଼ ଆକାଶ, ତାର ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ନାହିଁ, କେତେବେଳେ ପାଉଁଶିଆ ତ କେତେବେଳେ କଳା ତ କେତେବେଳେ ନୀଳ। ଏତେ ବଡ଼ ଆକାଶ ଯେତେବେଳେ ତାର ନିର୍ଦ୍ଦିଷ୍ଟ ରଙ୍ଗ ନାହିଁ, ତମର ଏ ରଙ୍ଗ ରହିଲେ ହେଲା। ଆଉ ସବୁବେଳେ ମନେ ରଖ, ଯିଏ ଯେତେ ନେଗେଟିଭ୍ ଚିନ୍ତାଧାରା କରିବ, ଯିଏ ଯେତେ ଖରାପ ଗାଳିଗୁଲଜ କରିବ, ସେ ସେତେ ଶୀଘ୍ର ତାର ଆୟୁଷ କମିବ ଆଉ ସେତେ ଶୀଘ୍ର ମରିବ ମଧ୍ୟ। ମନେ ରଖନ୍ତୁ, 100% ଯେତେ ଶୀଘ୍ର। କାରଣ ପ୍ରତ୍ୟେକ ଦିନ ଖରାପ ଆଚରଣ, ଖରାପ କଥା କହୁଥିବା ଲୋକ ଭିତରେ ଗୋଟିଏ ଜୀବାତ୍ମା ଥାଏ, ଯିଏ ପରମାତ୍ମାକୁ ଖୋଜେ। ଯେଉଁ ଶରୀର ଭଗବାନ ଜନ୍ମ ଦେଇଛି, ସେ ପ୍ରତ୍ୟେକ ଦିନ ଯଦି ଖରାପ କଥା, ଖରାପ ଗାଳିଗୁଲଜ କହେ, ତା ଭିତରେ ଥିବା ଜୀବାତ୍ମା ସିଏ କହେ, ଏ ଶରୀର ମୋର ରହିବା ଦରକାର ନାହିଁ, ଏ ଶରୀରର ରହିଲେ ଆହୁରି ଭୟଙ୍କର ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିବ, ତେଣୁକରି ମୋତେ ବିଦାୟ ନେବାକୁ ପଡ଼ିବ। ପର ସ୍ତ୍ରୀ, ପର ନାରୀ, ପ୍ରତ୍ୟେକ ଦିନ ନେଗେଟିଭ୍ ଚିନ୍ତା କରୁଥିବା ଲୋକ ଆଉ ପ୍ରତ୍ୟେକ ଦିନ ଖରାପ ଚିନ୍ତା କରୁଥିବା ଲୋକ, ପ୍ରତ୍ୟେକ ଦିନ ଖରାପ ମାଇଣ୍ଡର ଲୋକ ଆଉ ପର ଝିଅ ବୋହୂକୁ ଆଖି ଉଠାଉଥିବା ଲୋକ, ସେମାନଙ୍କର ଆୟୁଷ କମିବ। ତାର ଆୟୁଷ, ସମ୍ପୂର୍ଣ୍ଣ ଆୟୁଷ 30ରୁ 40 ବର୍ଷ ଭିତରେ ସେ ମରିବ। ପୁରା ସମ୍ପୂର୍ଣ୍ଣ ସାଂସାରିକ ଜୀବନଯାପନ ବି ଆଗକୁ କରିପାରିବନି। ଏ କଥା ମନେ ରଖନ୍ତୁ 100%। ଆଉ ତମେ କ'ଣ ଗାଳି, ମୁଁ ତ କହୁଛି, ତମେ ଯେତେ ନେଗେଟିଭ୍ କମେଣ୍ଟ କରିବା କଥା କରିଚାଲ। ଯେତେ ନେଗେଟିଭ୍ କମେଣ୍ଟ କରିବ, ସେତେ ତୁମ ମାଇଣ୍ଡ ଉପରେ ଇମ୍ପାକ୍ଟ ପଡ଼ିବ ଆଉ ସେତେ ଖରାପ ଚିନ୍ତାଧାରା କରିବ। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ମୁଁ ଏଠି ଲଭ୍ ଷ୍ଟୋରିର ଲଭ୍ କାହାଣୀ କେବେ କହୁନି ଯେ ଆପଣଙ୍କୁ ଭଲ ଲାଗିବ, ମନେ ରଖନ୍ତୁ। ଆଉ ବେଶୀ ଫୁଟାଣିଆ ଗୁଡ଼ିକ କଥା କହିଲେ କ'ଣ ହେବ? ସମୟ ଆସୁଛି, ସେ ଫୁଟାଣିଆର ରଙ୍ଗ ଢଙ୍ଗ ଭାଙ୍ଗିବ, ଯେତେବେଳେ 18 ମେ 2025ରେ ବୃହସ୍ପତି ଅତିଚାରୀ ହେବେ। ବୃହସ୍ପତି ଅତିଚାରୀ ହେଲେ ପାଞ୍ଚଟି ଜିନିଷ ଓଭିୟସଲି ଘଟିବ। କ'ଣ? ଧର୍ମ ଯୁଦ୍ଧ, ଯୁଦ୍ଧର ତୀବ୍ରତା ବଢ଼ିବ, ଧର୍ମ ଯୁଦ୍ଧ ହେବ, ଜାଗା ଜାଗା ହିଂସା ହେବ, ଜାଗା ଜାଗା ଆନ୍ଦୋଳନ ବଢ଼ିବ, ଜାଗା ଜାଗା ଟେରାରିଷ୍ଟ ବଢ଼ିବ, ଜାଗା ଜାଗା ବ୍ଲାଷ୍ଟ ହେବ, ଜାଗା ଜାଗା ଆକ୍ସିଡେଣ୍ଟ ହେବ, ଜାଗା ଜାଗା ଭୂକମ୍ପ ହେବ, ଜାଗା ଜାଗା ସୁନାମି ହେବ। ଏଇଭଳି ଘଟଣା 8 ବର୍ଷ ଯାଏଁ ଘଟିବ। କାରଣ 8 ବର୍ଷ ବୃହସ୍ପତି ଅତିଚାରୀ ହେବେ। ସେଇ ସମୟରେ ବି ବୃହସ୍ପତି ଅତିଚାରୀ ସମୟରେ ଜାଗା ଜାଗା ମହାମାରୀ ସହିତ ବିଶ୍ୱ ମହାମାରୀ ମଧ୍ୟ ଆସିବ। ଏହା ଲେଖିକି ରଖ, 100%। ଆକୁ କେହି ବି ଗୋଟିଏ କାଟିପାରିବନି। ଆଉ ଯଦି ବି ନ ହୁଏ, ମୋ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓଟାକୁ ମୁଁ ପର୍ଟିକୁଲାରି ଡିଲେଟ୍ କରିଦେବି। ମୋ ଭଗବାନଙ୍କ ରାଣ ଖାଇ କହୁଛି, ମୋ ମହାପ୍ରଭୁଙ୍କ ରାଣ, ଭଲ ପାଉଥିବା ମହାପ୍ରଭୁଙ୍କ ରାଣ ଖାଇ କହୁଛି, ଚ୍ୟାଲେଞ୍ଜ ମାରୁଛି ଏ ଭିଡ଼ିଓ ଉପରେ। ମୁଁ ଚ୍ୟାଲେଞ୍ଜିଂ ଭିଡ଼ିଓ ବନାଏ, ଚ୍ୟାଲେଞ୍ଜ ବି ମାରୁଛି ଏ ଭିଡ଼ିଓ ଉପରେ। ଯେତେବେଳେ ଅତିଚାରୀ ଷ୍ଟାର୍ଟ ହେବ, ମନେ ରଖନ୍ତୁ, ଚ୍ୟାଲେଞ୍ଜିଂ ଭିଡ଼ିଓ ବନାଏ, ମନେ ରଖନ୍ତୁ। ମୁଁ କହୁନି ମୁଁ ସବୁ ଜାଣିଛି ବୋଲି ମୁଁ ପଣ୍ଡିତ। କାହିଁକିନା ପୋଥି ପଢ଼ ପଢ଼ ଜଗତ में पंडित होए ना केही, अढ़ेई अक्षर प्रेम से जब पंडित जाय सोई। ମନେ ରଖନ୍ତୁ, ୟାଦ ରଖନ୍ତୁ ଏ କଥାକୁ।
ଦେଖନ୍ତୁ ଆଗକୁ କିଭଳି ଭାବେ ବିଧ୍ୱଂସକ ହାଲାତ, ବିଧ୍ୱଂସକ ପରିସ୍ଥିତି ସୃଷ୍ଟି ହେଉଛି। 8 ବର୍ଷ ଯାଏଁ ପ୍ରତ୍ୟେକ 33 କୋଟି ଜୀବଜନ୍ତୁ ସହିତ ମଣିଷ ସମାଜ ପାଇଁ ଏକ ଭୟଙ୍କର ସମୟ। ଆଉ ମନେ ରଖ, 2025 ଠାରୁ ତୁମର ସୁଖର ଦୁନିଆ ସରିଯାଉଛି। ଆଉ ମଣିଷ ଭିତରେ ଅତ୍ୟାଚାରୀ ସମୟରେ ମଣିଷ ଭିତରେ ଏମିତି ନେଗେଟିଭ୍ ଚିନ୍ତାଧାରା ଜାଗ୍ରତ ହେବ ଯେ ଗୋଟିଏ ଦେଶ ଅନ୍ୟ ଦେଶ ଉପରେ ରାଗ ରଖିବ, ଗୋଟିଏ ଲୋକ ଅନ୍ୟ ଲୋକ ଉପରେ ରାଗ ରଖିବ ବା ନେଗେଟିଭ୍ ଚିନ୍ତାଧାରା ଚିନ୍ତା କରିବ, ଯାହାଦ୍ୱାରା କ୍ରୋଧାଗ୍ନି ଜାଗ୍ରତ ହେବ, ଯାହାଦ୍ୱାରା ଜଣେ ଅନ୍ୟ ଜଣଙ୍କୁ ହାଣିକି ମାରିକି ପୋତି ଦେବା ପାଇଁ ମଧ୍ୟ ପସନ୍ଦ କରିବ, ପଛେଇବନି। ଏକଥା ମଧ୍ୟ ମନେ ରଖନ୍ତୁ। ଡୋର୍ ଟୁ ଡୋର୍ ଆପଣମାନଙ୍କୁ କହିଦେଲୁ। This is my challenging video. ଆଉ ଏଇ ଭିଡ଼ିଓ ଉପରେ ମୁଁ ଚ୍ୟାଲେଞ୍ଜ ବି ମାରୁଛି, ଏଇ ଚ୍ୟାଲେଞ୍ଜ ମାରୁଛି। ତେଣୁକରି ମନେ ରଖନ୍ତୁ, ଦେଖିବା କେମିତି ନ ହେବ। ଏଇଟା ମୁଁ ରହିଲା, ବାଦା ରହିଲା, ମନେ ରଖନ୍ତୁ। ଆଉ ଏଇଟା ଚ୍ୟାଲେଞ୍ଜିଂ ମଧ୍ୟ ମାରୁଛି ଏ ଭିଡ଼ିଓ ଉପରେ। ତେବେ ଦେଖନ୍ତୁ ଆଗକୁ କ'ଣ ଚାଲୁଛି। କେବଳ ଅତ୍ୟାଚାରୀ ଚାଲ ଚାଲୁ, ତାପରେ ଆପଣ ଦେଖିବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।